ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଆଜି ଆସନ୍ତୁ ଆମେ କରିବା ଗୋଟେ ନୂଆ ରେସିପି, ଆଳୁ ପରଟା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ସିଝା ଆଳୁ, ମସଲା ବି ଛେଚିକି ମୁଁ ନେଇଯାଇଛି। ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କାକୁ ଛେଚିକି ଏଠି ରଖିଦେଇଛି। ଛେଚିକି ନେଲେ ମସଲାଟା ବହୁତ ଟେଷ୍ଟ ଲାଗେ ବାଟିକି ନେବା ଅପେକ୍ଷା। ଏଠି ମୁଁ ଅଟା ଚକଟିକି ରଖିଦେଇଛି କିଛି ସମୟ ଆଗରୁ। ଦେଖନ୍ତୁ, ଏଠି ନେଇଯାଇଛି ମୁଁ ଶୁଖା ମସଲା ସବୁ। ଏଇଟା ହେଉଛି ଖଡ଼ଗପୁର ମସଲା। ଖଡ଼ଗପୁର ମସଲାଟା ପକାଇଲେ ବହୁତ ଟେଷ୍ଟ ଲାଗିବ। ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଜିରା ଧନିଆ ପାଉଡ଼ର, ଏଇଟା ଚିକେନ୍ ମସଲା ପାଉଡ଼ର, ଆଉ ଏଇଟା ହେଉଛି ରେଡ଼୍ ଚିଲି। ଚାଲନ୍ତୁ ଗ୍ୟାସ୍କୁ ଅନ୍ କରିବା। ଏବେ ସେଥିରେ ତେଲ ଦେଇଦେବା। ଦେଖନ୍ତୁ, ସେଥିରେ ତେଲ ନେଇଯାଇଛି। ତେଲ ଏବେ ଗରମ ହେଇସାରିଲାଣି। ଆମେ ସେଥିରେ କିଛି ପଞ୍ଚ ଫୁଟଣ ନେବା। ପଞ୍ଚ ଫୁଟଣଟା ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ତେଲ ତ ଗରମ ହେଇସାରିଛି। ମୁଁ ଏବେ ଫୁଟଣ ପକାଇଦେବି। ଫୁଟଣ ହେଇଗଲାଣି। ଆମେ ଏବେ ଛେଚିକି ରଖିଥିଲେ ମସଲା ଏବେ ଘାଣ୍ଟି ନେବା। ମସଲାଟା ଜଲ୍ଦି ସିଝିବା ପାଇଁ ଏଥିରେ ଆମେ ଟିକେ ଲୁଣ ନେଇଯିବା। ଦେଖନ୍ତୁ, ମୁଁ ଏବେ କିଛି ଲୁଣ ନେଇଯାଇଛି। ମସଲା ସିଝିବା ପାଇଁ ଜଲ୍ଦି ସିଝିବ ଲୁଣଟା ପକାଇଦେଲେ। ଦେଖନ୍ତୁ, ଆମେ ଏଥିରେ ସବୁ ଶୁଖା ମସଲା ମୁଁ ରଖିଥିଲି, ସେଥିରେ ନେଇଯିବା। ଦେଖନ୍ତୁ, ମୁଁ ଏବେ ଶୁଖା ମସଲା ସବୁ ନେଇଯାଇଛି। ଆମେ ଏଥିରେ ପାଣି ନେଇଯିବା। ଶୁଖା ମସଲାଟା ପଡ଼ିଲେ ମସଲାଟା ଲାଗିଯିବ, ସେଥିପାଇଁ ମୁଁ ପାଣି ନେଇଯାଉଛି। ମସଲାଟା ବି ସିଝିବ ଆଉ ଶୁଖା ମସଲାଟା ବି ପଡ଼ିଛି, ସେଇଟା ବି ଲାଗିବନି କଡ଼େଇରେ। ଗ୍ୟାସର ଫ୍ଲେମ୍ଟା ଟିକେ ସ୍ଲୋ କରିଦେଇକି ଆମେ ତାକୁ ଟିକେ ଘୋଡ଼େଇ ଦେବା ମସଲାଟା ସିଝିବା ପାଇଁ। 5-10 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହେଇସାରିଛି। ଆମେ ଦେଖିବା ମସଲା କ'ଣ ହେଇଛି। ଦେଖନ୍ତୁ, ମସଲା ଏବେ ତେଲ ଉପରକୁ ବାହାରି ଆସିଲାଣି, ପାଣି ବି ମରିଯାଇଛି। ଦେଖନ୍ତୁ, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ କମେଣ୍ଟ କରିକି କହିବେ କେମିତି ହେଇଛି। ପାଣି ଏବେ ମରିଯାଇଛି ମସଲାରୁ। ଆମେ ତା ଦେହରେ ଆଳୁ ପକାଇ ନେବା। ସିଝେଇକି ମୁଁ ଏଠି ରଖିଛି ଆଳୁ। ଆଳୁକୁ ଆମେ ପକାଇ ନେବା। ଆମେ ପିଆଜ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ନେଇଥିଲେ, ଏବେ ଆଳୁର ପରିମାଣକୁ ଦେଖିକି ଆମେ ଲୁଣ ନେଇଯିବା। ଦେଖନ୍ତୁ, ମୁଁ ଏବେ ଆଳୁର ପରିମାଣକୁ ଦେଖିକି ଲୁଣ ନେଇଯାଉଛି। ଆମେ ଆଳୁକୁ ଏବେ ମସଲା ସାଙ୍ଗରେ ଟିକେ ଫ୍ରାଏ କରିଦେବା, ତାପରେ ଚକଟି ନେବା ଥଣ୍ଡା ହେଲା ପରେ। ଯଦି ମୋର ଭିଡ଼ିଓ କରିବାରେ ବା କହିବାରେ କିଛି ତ୍ରୁଟି ରହୁଥାଏ, ତାହେଲେ ଆପଣମାନେ କ୍ଷମା କରିବେ।
କମେଣ୍ଟ ମାଧ୍ୟମରେ କହିବେ କ'ଣ କେଉଁଠି କ'ଣ ରହିଲା ମୋର ଭୁଲ। ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସାଙ୍ଗରେ ବି ମୋର ରୋଷେଇ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲା ଆମର। ଗୋଟା ଆଳୁଟା ଦେହରେ ମସଲା ଦେହରେ ଭାଜିଦେଲେ ବେଶୀ ଚକଟାଟା ପାଣିଆ ହେବନି। ନହେଲେ ପାଣିଆ ହେଇଗଲେ ପରଟା ଦେହରେ ଭଲସେ ହେବନି। ପାଣିଆ ହେଇଗଲେ, ଶୁଖା ଶୁଖା ରହିଲେ ମସଲାଟା ଭଲସେ ହେବ ପରଠାଟା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା। ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଆମେ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଏବେ ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଚକଟି ନେଇଛି ଭଲ ଭାବରେ। ଏଠି ଅଟା ଚକଟା ବି ଗୁଳା କରିକି ନେଇଯାଇଛି। ଚାଲନ୍ତୁ, ଆମେ ଏବେ କରିବା ଆଳୁ ପରଠା। ମୁଁ ବେଲି ନେଉଛି। ଦେଖନ୍ତୁ, ମୁଁ ଏଠି ରୁଟିଟାକୁ ବେଲି ନେଇଛି। ଆମେ ସେଥିରେ ଏବେ ଆଳୁ ଦେବା, ମସଲା ଆଳୁ ମସଲାଟାକୁ ସେଥିରେ ଦେବା। କିଏ କେଉଁ ପ୍ରୋସେସ୍ରେ କରୁଛି, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ କରେ, କାହିଁକି ନା ଏଥିରେ ଆଳୁଟା ବେଶୀ ରହିବ। ଆଉ ଅଲଗା ପ୍ରୋସେସ୍ରେ କଲେ ଆଳୁ ଭିତରେ ଦେଇକି ବେଲିଲେ ସେଥିରେ ବେଶୀ ଆଳୁ ମସଲା ରହିପାରିବନି। ଏମିତି କଲେ ବେଶୀ ଆଳୁ ରହିବ, ମସଲା ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ଆକୁ ଭାଙ୍ଗି ନେଉଛି। ଏମିତି ଚାରିପଟୁ ଦାବି ଦେବେ। ଦାବି ଦେଲେ ମସଲାଟା ବାହାରକୁ ଆସିବନି। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ କେଉଁ ପ୍ରୋସେସ୍ରେ କିଏ କରୁଥିବେ, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ କରେ। ଚାଲନ୍ତୁ, ଆମେ ଏବେ ତାୱା ବସେଇକି ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଏବେ ତାୱା ବସେଇ ନେଇଛି। ତାୱା ଟିକେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ତାୱା ଆମର ଏବେ ଗରମ ହେଇସାରିଛି। ଆମେ ଏଥିରେ ପରଟାଟାକୁ ପକାଇଦେବା। ଦେଖନ୍ତୁ, ମୁଁ ଏବେ ପରଟାଟା ପକାଇ ନେଇଛି। ଗୋଟେ ପଟ ସାଇଡ଼୍ ସିଝିବା ପାଇଁ ଟିକେ ସମୟ ଛାଡ଼ିବା ଆମେ, ତାପରେ ଲେଉଟେଇବା ଆଉ ତେଲ ଦେବା। ଆମେ ଏବେ ପରଟାଟାକୁ ଟିକେ ସମୟ ଲେଉଟେଇ ଦେବା ଗୋଟେ ପଟ ସାଇଡ଼୍। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ଏବେ ହେଇଯାଇଛି। ଏପଟ ସାଇଡ଼୍ ଟିକେ, ଆରପଟ ସାଇଡ଼୍ଟା ଟିକେ ହେଲା ପରେ ଆମେ ତେଲ ଦେବା ସେଥିରେ। ଦେଖନ୍ତୁ, ଆମର ପରଟାଟା ଆରପଟ ସାଇଡ଼୍ଟା ବି ହେଇଯାଇଛି, ଏପଟ ସାଇଡ଼୍ ବି ହେଇଯାଇଛି। ଆମେ ସେଥିରେ ତେଲ ବୁଲେଇଦେବା, ଅଳ୍ପ ତେଲ ଦେବେ। ସବୁ ପଟ ସାଇଡ଼୍ରୁ ଟିକେ ଟିକେ ଦାବି ଦାବି ଦେବେ, କାହିଁକିନା କଞ୍ଚା ରହିଯାଏ, କାହିଁକିନା ମୋଟା ହେଉଛି ନା ପରଟାଟା। ମୋତେ ଏଇ ପ୍ରୋସେସ୍ରେ ପରଟାଟା ଭଲ ଲାଗେ, ଖାଇବା ପାଇଁ ବି ଭଲ ଲାଗେ, କରିବା ପାଇଁ ବି ସହଜ ବହୁତ। ଦେଖନ୍ତୁ, ହେଇଗଲା ଏବେ ପରଟା। ଦେଖନ୍ତୁ, ପରଟା ଆମର ଏବେ ରେଡ଼ି ହେଇଯାଇଛି। ଖାଇକି କୁହନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ ମୋର ଏଇ ଭିଡ଼ିଓଟାକୁ। କେମିତି ଲାଗିଲା ଖାଇକି କହିବେ। ରଖୁଛି, ଜୟ ଜଗନ୍ନାଥ।